କଦଳୀ ଭଣ୍ଡା ଫୁଲରେ ତାର ପେଷ୍ଟ ବନେଇକି ଚିଙ୍ଗୁଡ଼ି ବନା ହେଇଛି। ଦେନ୍ ଯେମିତି ଆମର ଚିଙ୍ଗୁଡ଼ି ନଡ଼ିଆ ରସ ଆଳୁ ପଡ଼ିକି ବନାଯାଏ ଘରେ, ଆମର ସେଇ ଘରୋଇ ଷ୍ଟାଇଲରେ ଗୋଟେ ଚିଙ୍ଗୁଡ଼ି ନଡ଼ିଆ ରସ ବନେଇଛୁ।
ମ୍ୟାଡ଼ାମ୍, ପଖାଳ ତ ଆମେ ଦେଖିପାରୁଛୁ 12 ପ୍ରକାର କି ତାଠୁ ଅଧିକ ହେବ, ଭେଜ୍ର କେତେ ପ୍ରକାର ହେଇଛି?
ଭେଜ୍ରେ ଆମର ଟୋଟାଲ୍ 50ଟା ଆଇଟମ୍ ହେଇଛି। ଆଉ ତା ଭିତରୁ ଶାଗ ରହିଲା, ଭଜା ରହିଲା, ଚଟଣି ରହିଲା, ଖଟା ରହିଲା, ଏଇ ପ୍ରକାର ସବୁ ହେଇଛି।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ଯେବେ ବି କଥା ହୁଏ, ଆପଣ ଖାଦ୍ୟକୁ ନେଇକି ବହୁତ ମାନେ ରିସର୍ଚ୍ଚ କରନ୍ତି କେମିତି ନୂଆ କିଛି ବନେଇ ହେବ। ଆଜି ଯେଉଁ ବନେଇଛନ୍ତି ଚିଙ୍ଗୁଡ଼ି ହଉ କି ଆଉ କ'ଣ କ'ଣ ଅଛି ଯେଉଁଟାକ ଆପଣ ରିସର୍ଚ୍ଚ କରିକି ବନେଇଛନ୍ତି?
ଆଜି ଯେହେତୁ ଆମର ପଖାଳଟା ହେଉଛି ଆମର ଗୋଟେ ପରମ୍ପରା, ଆଉ ତ ସେ ପରମ୍ପରାରେ ଆମେ ସବୁବେଳେ ଆମର ଯେଉଁ ଓଲ୍ଡ ରେସିପି ଥାଏ, ଆମେ ପୁରୁଣା କାଳରେ ଆମ ଆଇମା ଜେଜେମା ବନେଇକି ଦେଉଥିଲେ, ଆମେ ସେଇ ସବୁ ଖାଉ। ତ ଆଜି ମୁଁ ବେଶୀ ଏକ୍ସପେରିମେଣ୍ଟ କରିନି, ଏଇ ଗୋଟିଏ ଚିଙ୍ଗୁଡ଼ି ସହିତ ଏକ୍ସପେରିମେଣ୍ଟ କରିଛି। ପ୍ଲସ୍ ଆଉ ଗୋଟେ ଯେମିତି ପତୁଆ ଆମେ ବନଉ, ତ ସେଇ ପତୁଆକୁ ନେଇକି ମୁଁ ଆଉ ଗୋଟେ ଟିକେ ତାକୁ ଗୋଟେ ନୂଆ ରୂପ ଦେଇଦେଇଛି। ଯେମିତି ଗୋଟେ ପତ୍ରର, ଗୋଟେ ଲଷ୍ଟ ପତ୍ରର ପତୁଆ ବନେଇକି ସେଇଟାକୁ ମୁଁ ଷ୍ଟଫିଂ ଦେଇକି ପୁଣି ତାକୁ କଖାରୁ ପତ୍ରରେ ରାପ୍ କରିକି ଏଇଟା ଗୋଟେ ପତ୍ରପୋଡ଼ା, ଗୋଟେ ଭେଜ୍ ପତ୍ରପୋଡ଼ା ବୋଲି ଗୋଟେ ବନେଇଛି।